କନ୍ଧମାଳ ରାଇକିଆ ଜୀବନଜ୍ୟୋତି ମହାବିଦ୍ୟାଳୟରେ ଅର୍ଥନୀତି ବିଭାଗ ପକ୍ଷରୁ ବଜେଟ୍ ୨୦୨୪ ଏବଂ ୨୦୨୫ ବିଭାଗୀୟ ମୁଖ୍ୟ ଏଚ୍ଓଡି ଉମାକାନ୍ତ ରଥଙ୍କ ତତ୍ତ୍ୱାବଧାନରେ ବିକଶିତ ଭାରତ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଭାକର ରାଜୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି ଆଲୋଚନା ଚକ୍ରରେ ବିଭାଗୀୟ ଦୁଇ ଅଧ୍ୟାପିକା ଗୀତାଞ୍ଜଳି ଗନ୍ତାୟତ ଏବଂ କାଜଲ ଦଳେଇ ପ୍ରଦତ୍ତ ବିଷୟ ଉପରେ ପ୍ରସ୍ତୁତି ସନ୍ଦର୍ଭକୁ ଉପସ୍ଥାପନ କରିଥିଲେ। ଗୀତାଞ୍ଜଳି ଗନ୍ତାୟତ ଆଲୋଚନା ଚକ୍ରଟିକୁ ସମ୍ପୂର୍ଣ୍ଣ ପରିଚାଳନା କରିଥିଲେ। ଅଧ୍ୟାପକ ଅଧ୍ୟାପିକାମାନେ ନିଜ ନିଜ ମତ ଉପସ୍ଥାପନ କରିଥିଲେ। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଏବଂ ବିଭାଗରେ ଥିବା ଛାତ୍ରଛାତ୍ରୀ ଏହାର ବିଭିନ୍ନ ଦିଗ ଏବଂ ପ୍ରଭାବ ସମ୍ପର୍କରେ ଅଂଶଗ୍ରହଣ କରି ଉକ୍ତ ଆଲୋଚନା ଚକ୍ରଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଶେଷରେ ବିଭାଗୀୟ ଅଧ୍ୟାପିକା ଗୀତାଞ୍ଜଳି ଗନ୍ତାୟତ ଧନ୍ୟବାଦ ଦେଇଥିଲେ। ଆଲୋଚନା ଚକ୍ରଟିକୁ ସ୍ଥାପନା ମଧ୍ୟ କରିଥିଲେ। କନ୍ଧମାଳ ଜିଲ୍ଲା ରାଇକିଆରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ଦେବଗିରି ନ୍ୟୁଜ୍।